କଂଗ୍ରେସ ଦଳ 77 ମସିହାରେ ଯେଉଁଭଳି ଭାବେ ପରିସ୍ଥିତିରେ ଥିଲା, ତାଠୁ ଖରାପ ପରିସ୍ଥିତିରେ ଅବିକା ଅଛି। ଯେଉଁ କଠିନ ପରିଶ୍ରମର ଆବଶ୍ୟକତା ଅଛି, ନେତୃତ୍ୱର ଆବଶ୍ୟକତା ଅଛି, ଆଜି ମୁଁ ଦୁଃଖର ସହ କହିବାକୁ ଚାହେଁ, କଂଗ୍ରେସ ଦଳରେ ତାହା ନାହିଁ। ତା ମାନେ ନୁହଁ କଂଗ୍ରେସ ଦଳ ଉନ୍ନତି କରିପାରିବନି, ସଂଗଠିତ ହେଇପାରିବନି, ଆଗକୁ ଆସିପାରିବ ନାହିଁ। ଆମ ଦଳର ଅବିକା ବିଧାୟକ ସଂଖ୍ୟା ଆସ୍ତେ ଆସ୍ତେ କମିକି ଯାଉଛି। 1990 ମସିହାରେ ମଧ୍ୟ 10 ଜଣ ବିଧାୟକ ଆସିଥିଲେ। ଯେଉଁ କଥା ଗୋବିନ୍ଦ ବାବୁ କହିଲେ, ଜାନକୀ ବାବୁ, ବସନ୍ତ ବାବୁ, ନିରଞ୍ଜନ ବାବୁ, ଅନ୍ୟ ପୁରୁଖା ନେତାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ 1995 ମସିହାରେ ପୁଣି କଂଗ୍ରେସ ସରକାର ଆସିଥିଲା। ଆଜି ଆମେ 9 ଜଣ ବିଧାୟକ ଅଛୁ। ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହେବ କହି ହେବ ନାହିଁ। କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। ବାଇ ଇଲେକ୍ସନ୍ ହେବ, ହଁ ଲଢ଼ିବା କଥା, କ୍ୟାଣ୍ଡିଡେଟ୍ ଦେଇକି ଲଢ଼ୁଛୁ। ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ୍ ନାହିଁ।